କଲେ ଦେବାକୁ ପଡ଼ିବ ଚାର୍ଜେସ୍। ଏହି ଖବରକୁ ନେଇ ଚିନ୍ତାରେ ରହିଥିଲେ ଅନଲାଇନ୍ ପେମେଣ୍ଟ କରୁଥିବା ଗ୍ରାହକ। 2000 ଟଙ୍କାରୁ ଅଧିକ ନେଣଦେଣ ଉପରେ 1.1% ଚାର୍ଜ ଦେବାକୁ ପଡ଼ିବ। ଗୁଗୁଲ ପେ, ଫୋନ୍ପେ ଓ ପେଟିଏମ୍ ଭଳି ପ୍ଲାଟଫର୍ମରେ ଆପଣଙ୍କୁ 2000 ଟଙ୍କାର ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ପଇସା ଦେବାକୁ ପଡ଼ିବ। ଏନ୍ପିସିଆଇର ସର୍କୁଲାର ପରେ ୟୁପିଆଇ ମହଙ୍ଗା ହେବ କି? ଏହି ଚାର୍ଜେସ୍ ସମସ୍ତ ଅନଲାଇନ୍ ପେମେଣ୍ଟ ଉପରେ ଲାଗୁ ହେବ ନା କିଛି ଖାସ୍ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହେବ? ଏସବୁକୁ ନେଇ ଚିନ୍ତିତ ଥିଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ୟୁପିଆଇ ଟ୍ରାଞ୍ଜାକ୍ସନରେ ସମସ୍ତଙ୍କୁ ଦେବାକୁ ପଡ଼ିବନି ଚାର୍ଜେସ୍। ସର୍କୁଲାର ଅନୁସାରେ ଏହି ଚାର୍ଜେସ୍ କେବଳ ମର୍ଚେଣ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ। ଏହାର ଅର୍ଥ ହେଉଛି, ଏହି ଚାର୍ଜେସ୍ ବ୍ୟାଙ୍କ ଓ ପ୍ରିପେଡ୍ ୱାଲେଟ୍ ମଧ୍ୟରେ ହେଉଥିବା ପିୟର ଟୁ ପିୟର ଓ ପିୟର ଟୁ ମର୍ଚେଣ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହେବ ନାହିଁ। ଫଳରେ ଆପଣଙ୍କୁ ଅତିରିକ୍ତ ଟ୍ୟାକ୍ସ ଦେବାକୁ ପଡ଼ିବନି। ବିନା ଟେନସନରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। କେଉଁମାନେ ଦେବେ ଚାର୍ଜେସ୍? ନୂଆ ପ୍ରସ୍ତାବ କେବଳ ୱାଲେଟ୍ ବା ପିପିଆଇ ପାଇଁ ଲାଗୁ ହେବ। ଯଦି ଆପଣ ୱାଲେଟ୍ରୁ 2000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣଙ୍କୁ ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିବ। ଅର୍ଥାତ୍ ୱାଲେଟ୍ ଓ କ୍ରେଡିଟ୍ କାର୍ଡ଼ରୁ ୟୁପିଆଇ ପେମେଣ୍ଟ କରୁଛନ୍ତି, ତାହେଲେ ଚାର୍ଜେସ୍ ଲାଗିବ। ଏଥିରେ ଆପଣଙ୍କୁ ଟୋଟାଲ ପେମେଣ୍ଟର 1.1% ଚାର୍ଜ ଦେବାକୁ ପଡ଼ିବ। ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ଭଳି ଏଥିରେ ପଇସା କଟିବ, କିନ୍ତୁ bank to bank transaction free ରହିଛି। ସାଧାରଣ ଜନତାଙ୍କ ଉପରେ କି ପ୍ରଭାବ ପକାଇବ? ସାଧାରଣ ଲୋକଙ୍କ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ଏପରିକି 2000ରୁ କମ୍ ଟ୍ରାଞ୍ଜାକ୍ସନ୍ କରୁଥିବା ମର୍ଚେଣ୍ଟ ଉପରେ ମଧ୍ୟ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯଦି ଆପଣ କୌଣସି ବ୍ୟକ୍ତି ବା ଦୋକାନୀଙ୍କୁ ଅନଲାଇନ୍ ପେମେଣ୍ଟ କରୁଛନ୍ତି ଏବଂ ପେମେଣ୍ଟର ବିକଳ୍ପ ଭାବେ ବ୍ୟାଙ୍କ ଆକାଉଣ୍ଟ ଚୟନ କରୁଛନ୍ତି, ତାହେଲେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତେଣୁ ଯେତେବେଳେ କୌଣସି ଦୋକାନୀଙ୍କୁ ଆପଣ କିଛି ପେମେଣ୍ଟ କରୁଛନ୍ତି, ସେତେବେଳେ ୱାଲେଟ୍ ବଦଳରେ ବ୍ୟାଙ୍କ ଆକାଉଣ୍ଟକୁ ଚୟନ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ୟୁପିଆଇ ସହିତ ଯୋଡ଼ି ହୋଇଥାଏ।
ସରଳ ଅର୍ଥରେ କହିଲେ, ଫୋନ୍ପେ, ଗୁଗୁଲ ପେ ଭଳି ଆପ୍ରେ ବ୍ୟାଙ୍କ ଆକାଉଣ୍ଟ ସହିତ ୱାଲେଟ୍ ବାଛିବାର ବିକଳ୍ପ ମଧ୍ୟ ମିଳିଥାଏ। ଯେତେବେଳେ ଆପଣ କିଛି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ଫୋନ୍ପେ ବା ଗୁଗୁଲ ପେରେ ଥିବା ୱାଲେଟ୍ ଦ୍ୱାରା ପେମେଣ୍ଟ ନ କରି ନିଜ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ପେମେଣ୍ଟ କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏହିସବୁ ଆପ୍ରେ ଦେଖାଇଥାଏ। ସେହିଭଳି ଆପଣ ଯଦି କୌଣସି ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ୟୁପିଆଇ ଦ୍ୱାରା ଟଙ୍କା ପଠାଉଛନ୍ତି, ତା ଉପରେ ମଧ୍ୟ କୌଣସି ପ୍ରକାରର ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପେମେଣ୍ଟ କରୁଛନ୍ତି, ତେବେ ନା ଗ୍ରାହକ ନା ଦୋକାନୀ କାହାକୁ ବି ଚାର୍ଜ ଲାଗିବ ନାହିଁ। ୱାଲେଟରେ 2000ରୁ ଅଧିକ ପେମେଣ୍ଟ କରୁଛନ୍ତି, ତେବେ ମଧ୍ୟ ଗ୍ରାହକଙ୍କୁ କୌଣସି ଚାର୍ଜ ଲାଗିବ ନାହିଁ। ସେହିଭଳି ଯଦି ଜଣେ ଗ୍ରାହକ ବ୍ୟାଙ୍କ ଆକାଉଣ୍ଟରୁ ଲିଙ୍କ ଥିବା ୟୁପିଆଇ ଦ୍ୱାରା ଦୋକାନୀଙ୍କୁ ପେମେଣ୍ଟ କରୁଛନ୍ତି, ତେବେ ଉଭୟଙ୍କୁ କୌଣସି ପ୍ରକାର ସରଚାର୍ଜ ଦେବାକୁ ପଡ଼ିବନି। କିନ୍ତୁ ଯଦି ଗ୍ରାହକ ୱାଲେଟ୍ ଜରିଆରେ 2000ରୁ ଅଧିକ ଟଙ୍କା ପେମେଣ୍ଟ କରୁଛନ୍ତି, ତେବେ ଦୋକାନୀଙ୍କୁ ସରଚାର୍ଜ ଦେବାକୁ ପଡ଼ିବ, ଯାହାକୁ ମଧ୍ୟ ଇଣ୍ଟରଚେଞ୍ଜ ଫିସ୍ ବୋଲି କୁହାଯାଏ। Bureau report, Nandighosh digital.